ଏବେ ମୁଁ ଅନୁରୋଧ କରିବି to Honorable Chief Minister to inaugurate the newly widened and strengthened Taladanda Canal Road through video conference. ଧନ୍ୟବାଦ sir. Now I would request the Honorable CM to address us.
ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ, ସିନିୟର ଅଫିସର୍ସ, କଟକର ପ୍ରିୟ ଭାଇ ଓ ଭଉଣୀମାନେ, କଟକ ସହର ହଜାର ବର୍ଷର ସହର, ସଂସ୍କୃତିର ସହର, ଭାଇଚାରାର ସହର। ଓଡ଼ିଶାର ବିକାଶରେ କଟକର ସ୍ଥାନ ସବୁବେଳେ ସ୍ୱତନ୍ତ୍ର ରହି ଆସିଛି। ଆମର SCB medical college ତାର କ୍ୱାଲିଟି ସେବା ପାଇଁ କେବଳ ଓଡ଼ିଶା ନୁହେଁ, ଅନ୍ୟ ରାଜ୍ୟରେ ମଧ୍ୟ ପ୍ରସିଦ୍ଧ। SCB ଓଡ଼ିଶାର ଗର୍ବ ଓ ଗୌରବ। ଏହି ମହାନ ଇନଷ୍ଟିଟ୍ୟୁଟକୁ ୱାର୍ଲଡ କ୍ଲାସ୍ ଇନଷ୍ଟିଟ୍ୟୁସନ୍ ଭାବରେ ଗଢ଼ି ତୋଳିବା ପାଇଁ ଗତ ମାର୍ଚ୍ଚ 5 ତାରିଖ ବିଜୁବାବୁଙ୍କ ଜୟନ୍ତୀରେ କାମ ଆରମ୍ଭ ହୋଇଥିଲା। ତାଳଦଣ୍ଡାର ଏହି ହ୍ୱାଇଟ୍ କେନାଲ ରୋଡ ଏ ଦିଗରେ ଏକ ମାଇଲଷ୍ଟୋନ୍। ଏହି ନୂଆ ରାସ୍ତା ଉଦ୍ଘାଟନ କରି ମୁଁ ବହୁତ ଖୁସି। ଏଥିପାଇଁ କଟକବାସୀଙ୍କୁ ମୋର ଅଭିନନ୍ଦନ। କୋଭିଡ ସମୟରେ ମଧ୍ୟ ଏହି ସୁନ୍ଦର ରାସ୍ତା କାମ ଠିକ୍ ସମୟରେ ଶେଷ କରିଥିବାରୁ ମୁଁ ୱାର୍କସ୍ ଡିପାର୍ଟମେଣ୍ଟ ଏବଂ କଟକ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଧନ୍ୟବାଦ ଜଣାଉଛି। ଏଥିରେ କଟକର ଜନସାଧାରଣଙ୍କ ସହଯୋଗ ଥିଲା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏଥିପାଇଁ କଟକର ଭାଇ ଭଉଣୀମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ମୋର ବିଶ୍ୱାସ, କଟକବାସୀ ଏହି ରାସ୍ତାର ଉଚିତ ଯତ୍ନ ନେବେ। କଟକ ସହରର ଏକ ମୁଖ୍ୟ ସମସ୍ୟା ହେଉଛି କଞ୍ଜେଷ୍ଟନ୍। ଏହି ସମସ୍ୟା ଦୂର କରିବା ପାଇଁ ଆମ ପ୍ରାୟୋରିଟି ଦେଇ କାମ କରୁଛୁ। ଲୋକଙ୍କୁ ଫିଡ଼ବ୍ୟାକକୁ ଭିତ୍ତି କରି ତଳଦଣ୍ଡା କେନାଲ ରୋଡ଼କୁ ଆହୁରି ଆଗକୁ ଏକ୍ସପାଣ୍ଡ କରିବା ସହିତ କଟକ ସହରର ବ୍ୟୁଟିଫିକେସନ୍ ପାଇଁ ସରକାର ନିଷ୍ପତ୍ତି କରିଛନ୍ତି। ଏହି ପ୍ରୋଜେକ୍ଟରେ ଯେଉଁମାନେ ଡିସପ୍ଲେସ୍ ହେବେ, ସେମାନଙ୍କୁ ଥଇଥାନ ପାଇଁ ସରକାର ହ୍ୟୁମାନିଟାରିଆନ୍ ଦୃଷ୍ଟି ନେଇ କାମ କରିବେ। ଆମର ପ୍ରିୟ କଟକ ସହରକୁ ଆହୁରି ସୁନ୍ଦର କରି ଗଢ଼ିବା ପାଇଁ ମୁଁ ସମସ୍ତଙ୍କ ସହଯୋଗ କାମନା କରୁଛି। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସାର୍। ମୁଁ ଏବେ ଅନୁରୋଧ କରିବି Commissioner CMC Cuttack to propose a vote of thanks.
ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ, ମାନନୀୟ ମନ୍ତ୍ରୀବୃନ୍ଦ, ମାନନୀୟ ସାଂସଦ ମହୋଦୟ, ମାନନୀୟ ବିଧାୟକ ବୃନ୍ଦ, ମାନନୀୟ ଶାସନ ସଚିବ ବୃନ୍ଦ ତଥା ସମସ୍ତ ଅଧିକାରୀ ଆଉ କଟକରୁ ଜନସାଧାରଣଙ୍କୁ ମୋର ନମସ୍କାର। ଆଜି ଆମ ସମ୍ମୁଖରେ ତାଲଦଣ୍ଡା କେନାଲ ରାସ୍ତାର ଯେଉଁ ନୂଆ ରୂପ ଆମେ ଦେଖୁଛେ, ଏହାର ସୌନ୍ଦର୍ଯ୍ୟକରଣ ଓ ସବୁଜୀକରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ଅଭିୟାନ 5Tର ରୂପାନ୍ତରକରଣରୁ ଏକ ଜ୍ୱଳନ୍ତ ଉଦାହରଣ। ଆଉ ସେହିପାଇଁ ଆମେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ କଟକବାସୀଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଏହି ପରିବର୍ତ୍ତନକୁ ବାସ୍ତବ ରୂପ ଦେବାରେ ଯେଉଁମାନଙ୍କର ସହଯୋଗ ରହିଛି, ମୁଁ ସେହି ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ପ୍ରଥମତଃ ଏହି କାର୍ଯ୍ୟ ପାଇଁ ଆର୍ଏନ୍ବିର ପ୍ରମୁଖ ଅଗ୍ରଣୀ ଭୂମିକା ପାଇଁ ପୂର୍ତ୍ତ ବିଭାଗର ସମସ୍ତ ଅଧିକାରୀମାନଙ୍କୁ ଧନ୍ୟବାଦ ତଥା ଶୁଭେଚ୍ଛା ଜଣାଉଛି। ଏହା ସହିତ ଜଳସମ୍ପଦ ବିଭାଗ, ଶକ୍ତି ବିଭାଗର ନିଷ୍ଠା ଓ ତତ୍ପରତା ଏବଂ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଏବଂ ଏସ୍ସିବି ମେଡିକାଲରୁ ସବୁ ଅଧିକାରୀଙ୍କର ସହଯୋଗ ପାଇଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ଏହି କାର୍ଯ୍ୟରେ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନରଙ୍କର ପ୍ରତ୍ୟକ୍ଷ ତଦାରଖ ଏବଂ ସଠିକ୍ ପରାମର୍ଶ ପାଇଁ ସାରଙ୍କୁ କୃତଜ୍ଞତା ଓ ଧନ୍ୟବାଦ ଜଣାଉଛି। ଏଥିସହିତ ସିଏମ୍ସି, ସିଡିଏ, ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନରୁ ସମସ୍ତ ଅଧିକାରୀଙ୍କୁ ଆଉ କର୍ମଚାରୀଙ୍କୁ ତଥା ମିଡିଆର ଭାଇ ଭଉଣୀମାନଙ୍କୁ ସେମାନଙ୍କର ସହାୟତା ପାଇଁ ଧନ୍ୟବାଦ ଜଣାଉଛି। ଶେଷରେ ଯେଉଁ 600 ପରିବାରର ଭାଇ ଭଉଣୀମାନେ ଥଇଥାନ କରାଯାଇଛନ୍ତି, ସେହି ସମସ୍ତ ପରିବାର ବର୍ଗକୁ ତଥା ଏଥିରେ ସହଯୋଗ କରିଥିବା ସ୍ଥାନୀୟ ପ୍ରତିନିଧିମାନଙ୍କୁ ମଧ୍ୟ କୃତଜ୍ଞତା ଓ ଧନ୍ୟବାଦ ଜଣାଉଛି। ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ସଭାକୁ ସଫଲ୍ୟମଣ୍ଡିତ କରିଥିବା ସମସ୍ତ ବରେଣ୍ୟ ଅତିଥି ଏବଂ କଟକର ସମସ୍ତ ଜନସାଧାରଣଙ୍କୁ ଆନ୍ତରିକ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ସମସ୍ତଙ୍କୁ।